ନାରୀ ଆଜି ସବୁଠି ବିଜୟୀ। ଏବେ ସମାଜର ସବୁ କ୍ଷେତ୍ରରେ ନାରୀ ଆଜି ପଛରେ ନାହାନ୍ତି। ପୁରୁଷଙ୍କୁ ପଛରେ ପକାଇ ପୁଣି ଜଣେ ମହିଳା ଆଜି ମୁଣ୍ଡ ଟେକି ଠିଆ ହୋଇଛନ୍ତି। ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ଜଣେ ଏଭଳି ମହିଳା ହେଉଛନ୍ତି ସବିତା ବିଶ୍ୱାଳ। ବୟସ 40 ପାର କରିସାରିଲାଣି। ଆର୍ଥିକ ଅବସ୍ଥା କଥା କହିଲେ ନ ସରେ। ସ୍ୱାମୀ ତପନ ବିଶ୍ୱାଳଙ୍କ ସହ ଅପଡ଼ ହେବାରୁ ଘର ଛାଡ଼ି ଏବେ ଦିଲ୍ଲୀରେ ରହିଛନ୍ତି। ଆଉ ମୁଣ୍ଡରେ ତିନି ଛୁଆଙ୍କ ବୋଝ। ବହୁ କଷ୍ଟରେ ସବିତା ଦୁଇ ଝିଅ ଓମ୍ ପ୍ରିୟଦର୍ଶନୀ, ସ୍ୱୟଂ ସାଇ ଓ ପୁଅ ଦେବାଶିଷଙ୍କ ସହିତ ବହୁ କଷ୍ଟରେ ଜୀବନ ବିତାଉଥିବା ବେଳେ ଗୁଜୁରାଣ ମେଣ୍ଟାଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ପରିସ୍ଥିତି ଆଗରେ କେବେ ସେ ହାର ମାନି ନାହାନ୍ତି। ନିଜକୁ କେବେ ଅସହାୟ ବୋଲି ପଛକୁ ଫେରିନାହାନ୍ତି ସେ। ଏଭଳି ପରିସ୍ଥିତିରେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଛୁଆଙ୍କ ଭରଣ ପୋଷଣ ପାଇଁ। ପରିସ୍ଥିତି ତାଙ୍କୁ ବାଧ୍ୟ କରିଲା ଘରୁ ପଦାକୁ ଗୋଡ଼ କାଢ଼ିବାକୁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗୋଟିଏ ଛୋଟ ଚା ପାନ ଦୋକାନ ଖୋଲି ଦୁଇ ପଇସା ରୋଜଗାର କରି ନିଜ ପରିବାର ପୋଷଣ କରିବାରେ ଆଜି ସକ୍ଷମ ହୋଇପାରିଛନ୍ତି। କେବଳ ଏତିକି ନୁହେଁ, ସବିତାଙ୍କ ହାତ ତିଆରି ଚା ପିଇବା ପାଇଁ ସହରର ବହୁ ଚା ପ୍ରେମୀଙ୍କର ଏବେ ସୁଅ ଛୁଟୁଛି।
ଘରର ପରିସ୍ଥିତି ଭଲ ନଥିବାରୁ ପଦାକୁ କାଢ଼ିକି ଦୋକାନ ଦେଇକି ଚଳୁଛି ଆଉ ଛୁଆଙ୍କୁ ମଣିଷ କରୁଛି ଏଇଥିରେ। ଆଉ ସେମାନେ ବି ମୋ ଭଳିଆ କଷ୍ଟ କରିକି ଘର ସବୁ ବୁଝାବୁଝି କରନ୍ତୁ। ଆଉ 12 ବର୍ଷ ହେଇଗଲାଣି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ସବୁ ଘର କଥା ବୁଝୁଛି, ଛୁଆ କଥା ବୁଝୁଛି, ନିଜ କଥା ବୁଝୁଛି। କାହାରି ଉପରେ କେବେ ନିର୍ଭର କରିନାହିଁ। ଆଉ ଏଇଭଳିଆ ସକାଳୁ ଉଠିକି ସବୁ କାମ ଘର ସାରିକି ଆସିକି ଦୋକାନ ସମ୍ଭାଳୁଛି, ତାପରେ ସଞ୍ଜବେଳେ ଯାଇକି ଛୁଆଙ୍କ କଥା ବୁଝୁଛି। ଆଉ କ'ଣ କରିବା, ସମ୍ଭାଳିବା ପାଇଁ ତ ପଡ଼ିବ ନା ଯାହା ବି ହେଲେ। ସେମାନେ ବି ମୋ ଭଳିଆ କଷ୍ଟ ନ ପାଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ
ମୋ ନାଁ ଡମ୍ବରୁଧର ଦାସ।
ମହିଳାଙ୍କୁ ଚିହ୍ନିଛନ୍ତି ଆପଣ?
ଆଜ୍ଞା ହଁ, ଚିହ୍ନିଛି।
କେତେ ଦିନ ହେଲାଣି ଚିହ୍ନିଲେଣି?
ହେଇଗଲାଣି ବହୁତ ଦିନ ହେଲା ଚିହ୍ନିଲି ମୁଁ। ଏଠିକୁ ପ୍ରାୟ ପ୍ରତିଦିନ ମୁଁ ଆସେ ଚା ପିଇବା ପାଇଁ।
କେମିତି ଚା ବନାନ୍ତି?
ବହୁତ ହି ଭଲ ବନାନ୍ତି। ଆକ୍ଚୁଆଲି ଯାହା ବି ଇଏ କରୁଛନ୍ତି, ବହୁତ ହି ଭଲ କରୁଛନ୍ତି ଏବଂ ନିଜ ଗୋଡ଼ରେ ନିଜେ କରିପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ସେଇଟା ଶୁଣିକି ଆମକୁ ଭଲ ଲାଗୁଛି, ଦେଖିକି ଭଲ ଲାଗୁଛି। ତ ବିଭିନ୍ନ ମହିଳାମାନେ ଅଛନ୍ତି, ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତିନି, ସେମାନେ ଘରେ ଝଗଡ଼ା ଲାଗନ୍ତି। ଇଏ ଗୋଟେ ଟାଇପ୍ର ଓମେନ୍ ଏମ୍ପାୱାରମେଣ୍ଟ ବି ଆମେ କହିପାରିବା। ଏବଂ ସିଏ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ସେଇଟା ସବୁଠୁ ଭଲ କଥା। ସେଇଟା ଶୁଣିକି ଖୁସି ଲାଗୁଛି।
ମହିଳାମାନଙ୍କ ପାଇଁ କ'ଣ କହିବେ?
ଅବଭିୟସଲି ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଇଏ ବହୁତ ହି ଭଲ ଉଦାହରଣ ଗୋଟେ। ସେଲ୍ଫ ବିଜନେସମ୍ୟାନ୍ ଯେଉଁଟା କୁହାଯାଏନି, ସେଲ୍ଫ ଡିପେଣ୍ଡେଣ୍ଟ ଯେଉଁଟା ଆମର କହୁନାହାନ୍ତି କି କ'ଣ, ସ୍ୱାବଲମ୍ବୀ ଓଡ଼ିଆରେ, ଇଏ ଏକ୍ଜାକ୍ଟଲି ସେଇଟା। ସିଏ ସ୍ୱାବଲମ୍ବୀ ମଧ୍ୟ, ତ ସେଇଟା ଭଲ ଲାଗୁଛି।
ତେବେ ସବିତା ନିଜର କରୁଣ ହୃଦୟରେ ପ୍ରକାଶ କରିଛନ୍ତି ଯେ କେବଳ ଚା ପାନ ଦୋକାନ କରି ନିଜ ପରିବାରକୁ ପ୍ରତିପୋଷଣ କରିପାରୁଥିବାରୁ ସେ ନିଜକୁ ଗର୍ବିତ ମଣିଛନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ଆଜି ତାଙ୍କର କେହି ବି ସାହା ଭରସା ନାହାନ୍ତି। ଚା ପାନ ଦୋକାନ କରି ନିଜ ଗୋଡ଼ରେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ତିନି ଛୁଆଙ୍କୁ ସମସ୍ତ ସୁବିଧା ଦେବାକୁ ସେ ନିଜକୁ ସକ୍ଷମ କରିପାରିଛନ୍ତି। ତେବେ ସବିତାଙ୍କର ଏଭଳି କିଛି ପଦକ୍ଷେପ ସମସ୍ତ ମହିଳାଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।